ମାଇ ସ୍କୁଲ ମୋ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭାରତ ତଥା ଓଡ଼ିଶା ବିଷୟରେ କିଛି ସାଧାରଣ ଜ୍ଞାନ ଜାଣିବା। ଆସ ଆରମ୍ଭ କରିବା। ଆମ ଦେଶର ନାମ କ'ଣ? ନା ଆମ ଦେଶର ନାମ ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ବା ଆମ ଦେଶର ଅନ୍ୟ ନାମ କ'ଣ? ହିନ୍ଦୁସ୍ତାନ ବା ଇଣ୍ଡିଆ, ହିନ୍ଦୁସ୍ତାନ ଇଣ୍ଡିଆ। ଆମ ଦେଶର ରାଜଧାନୀର ନାମ କ'ଣ? ନା ଆମ ଦେଶର ରାଜଧାନୀର ନାମ ନୂଆଦିଲ୍ଲୀ। ଆମ ଦେଶର ପଡ଼ୋଶୀ ଦେଶମାନଙ୍କର ନାମ କ'ଣ? ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର। ଆମ ଦେଶର ପଡ଼ୋଶୀ ଦେଶ ଗଲା। ଆମ ଦେଶର ବଡ଼ ରାଜ୍ୟର ନାମ କ'ଣ? ଉତ୍ତରପ୍ରଦେଶ। ଆମ ଦେଶର ଛୋଟ ରାଜ୍ୟର ନାମ କ'ଣ? ନା ଗୋଆ। ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? 1947 ଅଗଷ୍ଟ ମାସ 15। ଆମ ଜାତିର ପିତା କିଏ? ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ପିଲାମାନେ, ଆମ ଜାତୀୟ ପଶୁ କିଏ? ନା ଆମ ଜାତୀୟ ପଶୁ ହେଉଛି ବାଘ। ଏବେ ଖେଳ ବିଷୟରେ, ତୁମେ ଖେଳିବାକୁ ଭଲ ପାଅ, ଖେଳ ବିଷୟରେ ପ୍ରଶ୍ନ। ତୁମ ଜାତୀୟ ଖେଳର ନାମ କ'ଣ? ନା ଆମ ଜାତୀୟ ଖେଳର ନାମ ହେଲା ହକି। ଆଚ୍ଛା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ପକ୍ଷୀର ନାମ କ'ଣ? ନା ଆମ ଜାତୀୟ ପକ୍ଷୀର ନାମ ହେଲା ମୟୂର। ପିଲାମାନେ, ବର୍ତ୍ତମାନ ଭାଷା ବିଷୟରେ ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଷ୍ଟ୍ରଭାଷା କ'ଣ? ଆମର ରାଷ୍ଟ୍ରଭାଷା ହେଲା ହିନ୍ଦୀ। ହିନ୍ଦୀ ଆମର ରାଷ୍ଟ୍ରଭାଷା। ଆମ ଜାତୀୟ ଫୁଲର ନାମ କ'ଣ? ନା ଆମ ଜାତୀୟ ଫୁଲର ନାମ ପଦ୍ମ। ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ହେଲା ଓଡ଼ିଶା। ଆଚ୍ଛା ପିଲାମାନେ, ଆମ ଓଡ଼ିଶାର ରାଜଧାନୀ କିଏ? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଆମ ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ ଦିଗରେ। ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ ରାଜ୍ୟ କିଏ? ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ। ଆଚ୍ଛା ପିଲାମାନେ, ଏବେ ନେକ୍ସଟ ପ୍ରଶ୍ନ, ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଆମ ଓଡ଼ିଶାର ମାତୃଭାଷା କ'ଣ? ନା ଆମ ଓଡ଼ିଶାର ମାତୃଭାଷା ଓଡ଼ିଆ। ଓଡ଼ିଆ ନୂଆବର୍ଷ କେବେ ପାଳନ କରାଯାଏ? ପଣା ସଂକ୍ରାନ୍ତି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? ପୁରୀ, ଓଡ଼ିଶା। କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଏପ୍ରିଲ 1, 1936। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ ମୟୂରଭଞ୍ଜ। ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ ଜଗତସିଂହପୁର। ଆମ ଓଡ଼ିଶାର ଅନ୍ୟ ନାମ କ'ଣ? କଳିଙ୍ଗ ଉଡ୍ର ଉତ୍କଳ। ଶେଷ ପ୍ରଶ୍ନ, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଥାଏ? ତିନୋଟି ରଙ୍ଗ, ଉପରେ ନାରଙ୍ଗୀ, ମଝିରେ ଧଳା ଆଉ ତଳେ ହେଲା ସବୁଜ ରଙ୍ଗ।